ଆଜି ରାତିଠାରୁ ଅଢେଇ ବର୍ଷ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଏହି ରାଶି ଉପରେ କରିବେ ଧନର ବର୍ଷା। ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଭବିଷ୍ୟ ବିଷୟରେ ଜାଣିବାକୁ କିଛି ନା କିଛି ଉପାୟ କରିଥାଏ। ଗ୍ରହର ଗତିବିଧିରେ ମହାସଂଯୋଗ ଘଟୁଛି। ସେଥିପାଇଁ ଆଜି ରାତି ଠାରୁ ଅଢେଇ ବର୍ଷ ଯାଏଁ ମା ଲକ୍ଷ୍ମୀ କିଛି ରାଶିଙ୍କ ଭାଗ୍ୟ ଚମକାଇବାକୁ ଯାଉଛନ୍ତି। ମା ଲକ୍ଷ୍ମୀ ଏହି ରାଶିଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଛନ୍ତି। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ମା ଲକ୍ଷ୍ମୀ ସ୍ୱୟଂ ଏହି ରାଶିର ଗୃହକୁ ଆଗମନ କରିବାକୁ ଯାଉଛି। ଏହି ରାଶିଙ୍କର ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ବିଛା ରାଶି, ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବ। ପାରିବାରିକ ସମସ୍ୟା ଦୂର ହେବ। ଧନ ଲାଭ ହେବ। ବେପାରରେ ଫାଇଦା ହେବ। ଘର ପରିବାରର ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂଆ କାମ କରିବା ପାଇଁ ସମୟ ଅନୁକୂଳ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ମେଷ ରାଶି, ମହାଲକ୍ଷ୍ମୀଙ୍କ କୃପାରୁ ଆପଣ ଦୁଇଗୁଣା ଉନ୍ନତି କରିବେ। ବେପାର କ୍ଷେତ୍ରରେ କରାଯାଉଥିବା ପ୍ରୟାସ ସଫଳ ହେବ। ଜୀବନସାଥୀଙ୍କଠାରୁ ଖୁସି ଖବର ପ୍ରାପ୍ତ ହେବ। ସାମାଜିକ କ୍ଷେତ୍ରରେ ସଫଳତା ହାସଲ ହେବ। ମିଥୁନ ରାଶି, ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଜୀବନରେ ଆସୁଥିବା ଧନଜନିତ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଚାରିଆଡ଼ୁ ପଇସାର ଆଗମନ ହେବ। ତୁଳା ରାଶି, ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କର ଲଗାତାର କୃପା ଦୃଷ୍ଟି ରହିବ। ସବୁ କାର୍ଯ୍ୟ ସଫଳତା ପୂର୍ବକ ପୂରା ହେବ। ଉଧାର ଦେଇଥିବା ଟଙ୍କା ଫେରି ପାଇବେ। ବେପାରରେ ଅଚାନକ ଧନ ଲାଭ ହେବ। କୁମ୍ଭ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଯେଉଁ କାମ ଆରମ୍ଭ କରିବେ, ସେଥିରେ ସଫଳ ହେବ। ବଡ଼ମାନଙ୍କର ସହଯୋଗରେ କାମ ସହଜ ହେବ। କରଜରୁ ମୁକ୍ତି ପାଇବେ। କନ୍ୟା ରାଶି, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଭାରି ଧନ ଲାଭ ହେବ। ବେପାରରେ ମନ ମୁତାବକ ଫାଇଦା ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସିଂହ ରାଶି, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସମାଜରେ ମାନସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ବୃଷ ରାଶି, ଚାକିରିରେ ଆୟରେ ବୃଦ୍ଧି ହେବା ସହ ପଦୋନ୍ନତି ହେବ। ବେପାରରେ ଅଚାନକ ଧନ ଲାଭ ହେବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବଡ଼ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।